ଅନେକ ଦିନ ଧରି ଆମ ରାଜ୍ୟରେ ଓଡ଼ିଆ ଚଳଚ୍ଚିତ୍ରର ଚାହିଦା କମିବାରେ ଲାଗିଛି। ସାଉଥ୍ ଓ ହିନ୍ଦୀ ସିନେମା ପ୍ରତି ଚାହିଦା ବଢ଼ିବାରେ ଲାଗିଛି। ହେଲେ ବର୍ତ୍ତମାନ ବାବୁସାନଙ୍କ ଦମନ ଚଳଚ୍ଚିତ୍ର ଏକ ବିସ୍ଫୋରକ ପରିବର୍ତ୍ତନ ଆଣିଛି। ଏହି ଚଳଚ୍ଚିତ୍ରରେ ମାଲକାନଗିରି ଜିଲ୍ଲା ଭଳି ମାଓ ପ୍ରବଣ ଅଞ୍ଚଳରେ କେମିତି ସ୍ୱାସ୍ଥ୍ୟ ସେବା ସମସ୍ତ ବାଧା ବିଘ୍ନକୁ ନ ଡରି ଲୋକଙ୍କ ପାଖରେ ପହଞ୍ଚାଉଥିଲେ, ଦମନ ଟିମ୍ ତାର ବାସ୍ତବ ଚିତ୍ରକୁ ଉପସ୍ଥାପନା କରିଛି। ବର୍ତ୍ତମାନ ଏହି ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରକୁ ଦେଖିବା ପାଇଁ ସମସ୍ତ ସିନେମା ହଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଜୟପୁର ଏସ୍ଆର୍ ମଲରେ ମଧ୍ୟ କୋରାପୁଟ ଜିଲ୍ଲାର ଅନେକ ପ୍ରଶାସନିକ ଅଧିକାରୀଙ୍କ ସହ ଏହି ଚଳଚ୍ଚିତ୍ରରେ କାମ କରିଥିବା କଳାକାରଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଦମନ ପିକ୍ଚରଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ହେଇଛି। ସେଇଥିପାଇଁ ଏଇଟା ବହୁତ ଆଟ୍ରାକ୍ଟିଭ୍ ହେଇଛି, ଆଦୃତ ହେଇଛି, ଲୋକ ଚାହୁଁଛନ୍ତି। ଏଇଥିରେ ଆପଣ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି, ପ୍ରକୃତରେ medical personnels, public, government servant ସମସ୍ତେ ସେମିତି କଷ୍ଟ କରିକି ହିଁ କାମ କରୁଛନ୍ତି। ଅନେକ ସମୟରେ ସେମାନେ କାମ କରିବା ସତ୍ତ୍ୱେ ବି ଲୋକ ଯେଉଁ କାମ କରୁନାହାନ୍ତି କହୁଛନ୍ତି, ସେମାନେ ଭାଙ୍ଗି ପଡ଼ନ୍ତି। କିନ୍ତୁ ମୁଁ ସମସ୍ତ ମେଡ଼ିକାଲ ଷ୍ଟାଫ୍ଙ୍କୁ ଅନ୍ତତଃ କହିବି ଯେ ଭାଙ୍ଗି ପଡ଼ିବାର କିଛି ନାହିଁ, ଆମେ ଆମ କର୍ତ୍ତବ୍ୟ କରିବା। ସେ ପିକ୍ଚରରୁ ଆମେ ଦେଖିବା, ଶିଖିବା ମଧ୍ୟ। ମୁଁ ବି ସେଇ ଜିଲ୍ଲାରେ କାମ କରିଛି ଆଗରୁ, ତା ପାଖାପାଖି ଜିଲ୍ଲାରେ ବି କାମ କରିଛି। ତେଣୁ ଏମିତି ସ୍ଥିତି ଏଇଟା ହୁଏ। ତେଣୁ ଯେଉଁମାନେ କଷ୍ଟ କରି କାମ କରିଛନ୍ତି, ସେମାନଙ୍କୁ ଆମେ ରେସପେକ୍ଟ ଦେବା ଦରକାର। ଆଉ ଏଇ ପରିସ୍ଥିତିରେ ଆମେ କାମ କରୁଛେ, ଯେଉଁମାନେ ସିନେମା ଦେଖୁଛନ୍ତି ତାକୁ ଏନ୍ଜୟ କରିବା ସହ ଆର ଯେଉଁ ଜିଷ୍ଟଟା ଅଛି ତାକୁ ଗ୍ରହଣ କରି ନିଜେ ମଧ୍ୟ ସେମିତି କାମ କରିବା ଦରକାର।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ମୋ ନାଁ ହେଲା ଅଭୟ କୁମାର ବେହେରା। ମୁଁ ଏଇ ଦମନ ଚଳଚ୍ଚିତ୍ରରେ ନକ୍ସଲ ଭୂମିକାରେ ଅଭିନୟ କରିଥିଲି ଆଉ ବହୁତ ଭଲ ଲାଗୁଛି। ଆଜି 30 ଦିନ ପରେ ଫିଲ୍ମକୁ ଏତେ ଭଲ ପାଇବା ମିଳୁଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଆମର ଦେଶ ଭରରେ ସମସ୍ତେ ଦମନକୁ ଏତେ ପ୍ରଶଂସା କରୁଛନ୍ତି। ସମସ୍ତେ ଯେତିକି କଳାକାର ସମସ୍ତେ ଅଭିନୟ କରିଛନ୍ତି, ସମସ୍ତଙ୍କ ଅଭିନୟ ନିଖୁଣ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ପରେ ଏତେ ଗୋଟେ ଭଲ ମୁଭି ଓଡ଼ିଶାବାସୀଙ୍କୁ ଭେଟି ଦେଇପାରୁଛୁ ଆଉ ଆମ ଦେଶବାସୀ ସମସ୍ତେ ପ୍ରଶଂସା କରୁଛନ୍ତି, ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ଡମୁଧର ନାୟକ। ମୁଁ କୋରାପୁଟ କଲଚରାଲ ସୋସାଇଟି ଗୋଟେ ସଦସ୍ୟ ଗୋଟେ। ଆଉ ପ୍ରଥମ ଥର ମୁଁ ଦମନ ଫିଲ୍ମରେ ରୋଲ୍ କରିଛି। ବହୁତ ଖୁସି ଲାଗୁଛି ଯେ ଆମ କୋରାପୁଟବାସୀ ପାଇଁ ବୋଲି ବହୁତ ଭଲ ଲାଗୁଛି ମୋତେ। ଆଉ ମୋ ଗୁରୁ ଆଜ୍ଞା,
ଅନୁଭୂତି କେମିତି କ'ଣ ରହିଥିଲା?
ମୁଁ ଅନୁଭୂତି ଆଗରୁ ମୁଁ ଯେଉଁଟାକି ମୋର 20 ଇୟର୍ସ, 20 ବର୍ଷ ଆଗରୁ ମୁଁ ଡ୍ରାମା ଫ୍ରାମା କରେ। ସେତେବେଳୁ ମୋ ସଉକ ଥିଲା। ମୋ ଗୁରୁ ଥିଲେ ବୁଲୁ ରଥ ବୋଲି ସାର୍ ଅଛନ୍ତି କେଏଚ୍ଏସ୍ର, କଲଚରାଲ କୋରାପୁଟ ସୋସାଇଟିର। ତାଙ୍କ ଯୋଗୁଁ ମୁଁ ଆଜି ଏଇ ଫିଲ୍ମ ଦୁନିଆରେ ଆସିଛି। ତାଙ୍କର ବହୁତ ଆଶୀର୍ବାଦ ମୋ ଉପରେ। ମୋତେ ବହୁତ ଭଲ ଲାଗୁଛି ଫିଲ୍ମ ସକ୍ସେସ୍ ହେଲା ପରେ। ମୁଁ ଭାବିନଥିଲି ଯେ ଫିଲ୍ମ ଏତେ ଦୂର ଯିବ, ସକ୍ସେସ୍ ହେବ ବୋଲିକିରି। ମୋତେ ଅଡ଼ିସନ୍ କଲାବେଳକୁ ଯେଉଁ ଅଛନ୍ତି ଆମ ଡାଇରେକ୍ଟର ଦେବୀ ଲେଙ୍କା, ତାଙ୍କେ କହିଲେ ଯେ ଛୋଟିଆ ରୋଲ୍ ଗୋଟେ ଅଛି, ଆପଣ କରିପାରିବେ କି ବୋଲେ। ମୁଁ କହିଲି ହଁ, ମୁଁ କରିବି।
ଆପଣଙ୍କ ଯେଉଁ ରୋଲ୍ ଅଛି, ସେ ରୋଲ୍ର ଡାଇଲଗ୍ ଟିକେ କହିବେ।
ସେ ରୋଲ୍ର ଡାଇରେକ୍ଟର, ଆରେ ତୋକେ ତ 60 ବରଷ ହେଇଛି, 40 ବରଷ କେନ୍ତା କହିଲୁ ଶୁନିରା? ଆଗେ 60 ବରଷ ଲେଖ ଆଜ୍ଞା, 40 ନାହିଁ ଆକେ ମୋ ତ 40 ହେଲା ଅଛି, 41 କୁନ୍ତି ହୋଇଛି। ସେ ରୋଲ୍ଟା ଦେଇଥିଲେ, ଭଲ ଲାଗିଲା।
ଦମନ ସିନେମା ଦେଖି ଆସିଛୁ ବହୁତ ଦିନ ପରେ। ଆଚ୍ଛା, ମୁଁ ADM Koraput ଅଛି, ରାମେଶ୍ୱର ପ୍ରଧାନ। ଦମନ ଓଡ଼ିଆ ଚଳଚ୍ଚିତ୍ର ଆଜି ଆମେ ଦେଖିବାକୁ ଆସିଥିଲୁ। ବହୁତ ସୁନ୍ଦର ହେଇଛି। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଚଳଚ୍ଚିତ୍ର ବହୁତ ଦିନ ପରେ ହେଇଛି, ବହୁତ ସୁନ୍ଦର ହେଇଛି। ଗୋଟେ ଆୱାରନେସ୍ ସୃଷ୍ଟି କରିବା ଚଳଚ୍ଚିତ୍ର ଏବଂ ଏହାକୁ ମୁଁ ନିବେଦନ କରିବି, ସମସ୍ତେ ଦେଖିବା ଉଚିତ। ଇଏ ଗୋଟେ ସଚେତନତାମୂଳକ ଗୋଟେ ସିନେମା, ଆମର ହେଲ୍ଥ ଉପରକୁ ନେଇକି, ମ୍ୟାଲେରିଆ ଉପରେ ନେଇ, ଉପାନ୍ତ ଅଞ୍ଚଳରେ ଯେମିତି ମ୍ୟାଲେରିଆର ପ୍ରାଦୁର୍ଭାବ ଅଛି, ତାକୁ କେମିତି ଦିଶାରୀ ଏବଂ ଗୁଣିଆମାନଙ୍କ ଉପରେ ବିଶ୍ୱାସ ନ କରିକି ଡାକ୍ତରମାନଙ୍କ ଉପରେ ବିଶ୍ୱାସ କରିବା ପାଇଁ ଇଏ ଗୋଟେ ସୁନ୍ଦର ମେସେଜ। ତେଣୁ ସମସ୍ତେ ଦେଖିବାର ଆବଶ୍ୟକତା ଅଛି।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।